ଏଠି 108 ଲିଙ୍ଗ ଅଛି, ଦେଖିପାରୁଥିବେ। ଏମିତି ସ୍ନାନ କରନ୍ତି, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ଟିକେ ମଇଳା ଦେଖାଯାଉଛି ଯମୁନା ନଦୀ। ସେ ଏଇ ପଟଟା ଦେଖିପାରୁଥିବେ ଗଙ୍ଗା ନଦୀ। ଏଇ ପଟଟା ଆପଣଙ୍କୁ ଦେଖାଇ ଦେଉଛି ଯମୁନା ନଦୀ। ଏଇ ଯେଉଁ ପକ୍ଷୀ ଗୁଡ଼ାକୁ ଏଇଭଳିଆ ଦାନା ଦିଆଯାଏ। ଦେଖନ୍ତୁ, ମୁଁ ଧରିଛି ଦାନା, ତ ମୁଁ ଏଇନା ଦେବି, ଦେଖିବେ କେତେ ଆସିବେ। ଏଇ ଦେଖନ୍ତୁ, ଶ୍ରୀ ବଡ଼େ ହନୁମାନଜୀ ମନ୍ଦିର ଦେଖିପାରୁଥିବେ। ତ ଏଇପଟେ ଯିବା ଆମେ। କିନ୍ତୁ ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ଶ୍ରୀ ବଡ଼। ତ ପଛପଟେ ବି ଆପଣ ଦେଖିପାରୁଥିବେ ଆସୁଛନ୍ତି ଲୋକମାନେ। ହାଏ ସାଙ୍ଗମାନେ, ନମସ୍କାର। ମୁଁ ଅନିଲ, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଅଛି ଏବେ ପ୍ରୟାଗରାଜରେ। ପ୍ରୟାଗରାଜର ସବୁ ପୌରାଣିକ ଜାଗା ଆଉ ଐତିହାସିକ ଜାଗା ଆପଣଙ୍କୁ ପୁରା ଦେଖେଇବି। ତ ମୁଁ ଏବେ ଯାଉଛି ତ୍ରିବେଣୀ ସଙ୍ଗମ, ଯେଉଁଠି ଗଙ୍ଗା, ଯମୁନା, ସରସ୍ଵତୀ ତିନିଟି ନଦୀ ମିଶିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେମିତି ଆସିଲି। ମୁଁ ଆସିଲି ପ୍ରୟାଗରାଜ ଜଙ୍କସନରୁ ଇ ରିକ୍ସାରେ ଏଠିକି ପଳେଇ ଆସିଲି। 30 ଟଙ୍କା ନେଲା, କାହିଁକିନା ସେଠୁ ଏଠିକି 5 କିଲୋମିଟର। ଆପଣ ତ୍ରିବେଣୀ ସଙ୍ଗମ ଡାଇରେକ୍ଟ ପଳେଇ ଆସିପାରିବେ। ତ ଆପଣ ଓଡ଼ିଶାରୁ କେମିତି ଆସିବେ ଆପଣଙ୍କୁ କହିଦେଉଛି। ଆପଣ ଭୁବନେଶ୍ୱରରୁ ପ୍ରୟାଗରାଜ ଜଙ୍କସନ୍ ବହୁତ ଟ୍ରେନ୍ ଅଛି, ଆପଣ ଆସିପାରିବେ। ଆଉ କେଉଁଝର ପଟୁ ଆସିଲେ ଆପଣଙ୍କୁ ଗୋଟିଏ ଶନିବାର ଚାଲେ, ସେଇ ଟ୍ରେନ୍ଟା ଅଛି। କେଉଁଝରରୁ ଡାଇରେକ୍ଟ ପ୍ରୟାଗରାଜରେ ଓହ୍ଲାଇ ପାରିବେ ଆପଣ, କେଉଁଝରରୁ ବି ଆସିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବି ତ୍ରିବେଣୀ ସଙ୍ଗମ କେମିତି ହେଇଛି। ତ ଆଉ ତାପରେ ଅନ୍ୟ ଜାଗା ଗୁଡ଼ାକୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ତ୍ରିବେଣୀ ସଙ୍ଗମ ଯିଏ ଗଲାବେଳେ ଏଇସବୁ ରାସ୍ତା ଗୁଡ଼ାରେ ପଡ଼ିବ। ଦେଖନ୍ତୁ, ଗଙ୍ଗାରୁ ଆପଣ ପାଣି ନେବା ପାଇଁ ଜାର୍ ଅଛି, ଦେଖିବା ଜାର୍ ଗୁଡ଼ା ସବୁ ବିକ୍ରି ହେଉଛି। ଏମିତି ଭୋଗ ଦୋକାନ ବି ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରୟାଗରାଜକୁ ଆଗରୁ ଆଲ୍ଲାହାବାଦ କୁହାହେଉଥିଲା। ତ ଏଠି ଲୋକମାନେ ଆଲ୍ଲାହାବାଦ ବି ଜାଣନ୍ତି ଲୋକମାନେ। ଆପଣ ତ ଜାଣିଥିବେ, 2025ରେ ମହାକୁମ୍ଭ ଏଠି ହେଇଥିଲା। ତ ଏଠି ଲୋକମାନେ ବହୁତ ଗାଧେଇଥିଲେ ଆଉ ବହୁତ ଭିଡ଼ ବି ହେଇଥିଲା। ଦେଖିପାରୁଥିବେ, ଏଇ ଜାଗା ଗୁଡ଼ାରେ କୁମ୍ଭମେଳାର ପୁରା ଫୁଲ୍ ହେଇଯାଆନ୍ତି। ଏଇ ଜାଗା ଗୁଡ଼ାରେ କୁମ୍ଭମେଳା ପୁରା ଫୁଲ୍, ଜାଗା ନଥାଏ ଏଗୁଡ଼ା। ଆପଣଙ୍କୁ କହିଦେଉଛି, ଆପଣ ଯଦି ଆସିବେ 2026ରେ ଗୋଟିଏ ମାଘ ମେଳା ଅଛି ଏଠି, ସେଇ କୁମ୍ଭମେଳା ପରିକା ବହୁତ ଭବ୍ୟ ହେବ। ତ 3 ଜାନୁଆରୀରୁ ଷ୍ଟାର୍ଟ ହେଇଯିବ, ଫେବୃଆରୀ 1 ତାରିଖ ଯାଏଁ ଏଠି ମାସେ ପୁରା ରହିବ। ଆପଣ ଆସିପାରିବେ, ବହୁତ ଲୋକ ଆସିବେ। ଆଉ ଆପଣଙ୍କୁ କହିଦେଉଛି, ଏବେଠୁ ଦେଖନ୍ତୁ ଦୋକାନ ବସିଗଲାଣି। ଦେଖନ୍ତୁ, ଏବେଠୁ ଦୋକାନ ବସିଗଲାଣି, ଲୋକ ଆସିଲେଣି। ତ ଦେଖିପାରୁଥିବେ, ଦେଖନ୍ତୁ ସାଙ୍ଗମାନେ, ଏବେଠୁ ଦୋକାନ ସବୁ ବସିଗଲାଣି। ତ ଏଇ 2026ରେ ଯେଉଁ ମାଘ ମେଳା ହେବ, ଚାରିଟି ସ୍ନାନ ହେବ, 3 ତାରିଖ, 14 ତାରିଖ, 18 ତାରିଖ, 23 ତାରିଖ ଆଉ ଫେବୃଆରୀ 1 ତାରିଖ। ତ ଆପଣ ଆସିପାରିବେ। ତ 14 ତାରିଖଟା ମକର ମେଳାଟା ବହୁତ ଭିଡ଼ ହେବେ 14 ତାରିଖଟା। ତ ନିଶ୍ଚୟ ଦେଖନ୍ତୁ, ସେପଟେ ଦୋକାନ ବଜାର ସବୁ ଲାଗିଗଲାଣି। ଏଇ ମାଘ ମେଳାରେ ପାଞ୍ଚଟି ସ୍ନାନ ଅଛି, ଆପଣ ଆସିପାରିବେ ସେଇ ବାର ଗୁଡ଼ାରେ। ତା ପୂର୍ବରୁ ଆସିବେ, ସ୍ନାନ ଦିନ ଆସିଲା ମାନେ ବହୁତ ଭିଡ଼, ଏଠି ଜାମ୍ ହେଇଯିବେ। କିନ୍ତୁ ତା ପୂର୍ବରୁ ଗୁଡ଼ାରେ ଆସିଲେ ଆପଣ ଏତେ ଭିଡ଼ ହେବେନି, ଆସିକି ରହିପାରିବେ। ଆଉ ଥରେ କାମ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ, ମାଘ ମେଳା ପାଇଁ କାମ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସେପଟେ ମାଘ ମେଳା ପାଇଁ କାମ ଚାଲିଲାଣି। ଦେଖନ୍ତୁ, କାମ ଚାଲୁଛି, ଦେଖିପାରୁଥିବେ। ସେଇପଟେ ବ୍ରିଜ୍ ହେଉ, ଯେମିତି କୁମ୍ଭ ମେଳାରେ ଯେମିତି ଆପଣ ବ୍ରିଜ୍ ଗୁଡ଼ା ଦେଖିଥିଲେ, ଏଇପଟେ ଏମିତି ବ୍ରିଜ୍ଟା ହେବ। ସେପଟେ ଚାଲି ଚାଲି ଲୋକ ଆସିବେ, ପୁରା ସିଧା ଗାଧୋଇବା ପାଇଁ ଯିବେ। ଆଉ ତ୍ରିବେଣୀ ସଙ୍ଗମ ସେଇପଟେ ଗୋଟେ ବ୍ରିଜ୍ ହେବ, ସେପଟେ ହେବ ସିଧା। ଦେଖନ୍ତୁ କେତେ ଦୋକାନ ବସିଛି ଏଠି। ଦେଖନ୍ତୁ କେତେ ଦୋକାନ, ସେଇପଟୁ କେତେ ଦୋକାନ ବସିଛି, ଆପଣଙ୍କୁ ଦେଖାଇ ଦେଉଛି। ସେପଟେ ନାସ୍ତା ଦୋକାନ ବି, ଆପଣ ନାସ୍ତା ବି କରିପାରିବେ। ତ ସବୁପଟେ ଲୋକ ଦେଖନ୍ତୁ କେତେ ଭିଡ଼ ତ୍ରିବେଣୀ ସଙ୍ଗମରେ, କେତେ ଭିଡ଼ ଦେଖନ୍ତୁ। ଅଟୋ ସବାରି ବି କରିପାରିବେ। ଅଟୋ ସବାରି ଆପଣଙ୍କୁ ଟିକେ ବୁଲେଇ ଦେବେ, 50 ଟଙ୍କା ନେବେ। ଦେଖନ୍ତୁ ଅଟୋ ସବାରି ଦେଖିପାରୁଥିବେ। ସେପଟେ କେତେ ଡଙ୍ଗା ଲାଗିଛି, ଦେଖନ୍ତୁ କେତେ ବୋଟ୍ ଲାଗିଛି। ତ ଆପଣ ଏଇଠୁ ଏଇ ଡଙ୍ଗାରୁ ଏଇଠି ବସିକି ସେପଟେ ଯାଇପାରିବେ ତ୍ରିବେଣୀ ସଙ୍ଗମ ପାଖକୁ। ତ ଏଇଠୁ ଡଙ୍ଗାରେ ବସିକି ଆପଣ ଦେଖିବା କେତେ ଟଙ୍କା ନେଉଛନ୍ତି, ମୁଁ ପଚାରେ, ତାପରେ ଆପଣଙ୍କୁ ଡଙ୍ଗା ଭିତରେ ଯାଇକି ଭିଡ଼ିଓ କରିକି ଦେଖେଇଦେବି। ଏଇପଟଟା ଆପଣମାନେ ଦେଖିପାରୁଥିବେ ଯମୁନା ନଦୀ, ଆଉ ସେଇପଟଟା ଆପଣମାନେ କୁ ଦେଖେଇଦେବି ଗଲେ ଗଙ୍ଗା ନଦୀ। ତ ଏଇପଟୁ ବହିଯାଇଛି ଯମୁନା ନଦୀ, ସେଇପଟୁ ଆସିଛି ଗଙ୍ଗା ନଦୀ, ସେଠି ମିଶିଛନ୍ତି। ତ ମଝିରେ ଭିତରେ ଦେଖାଯାଉନାହାନ୍ତି, ସରସ୍ଵତୀ ନଦୀ ଭିତରେ ଦେଖାଯାଉନାହାନ୍ତି। ଲୋକମାନେ ଏଇଠି ବି ଗାଧେଇ ପଡ଼ୁଛନ୍ତି, ଦେଖନ୍ତୁ ଏଇଠି ବି ଗାଧେଇ ପଡ଼ୁଛନ୍ତି। ତ ଏଇଠି ମହିଳା ଚେଞ୍ଜିଂ ରୁମ୍ ବି ଅଛି, ଆପଣ ଚେଞ୍ଜ କରିପାରିବେ। ଏଇଠି ଲୋକ ବି ଗାଧଉଛନ୍ତି, ଦେଖନ୍ତୁ। ଏଇଠି ପିଣ୍ଡ ଦେଇଥାନ୍ତି, ଦେଖନ୍ତୁ ଏଇଠି ପିଣ୍ଡ ଦେଇଥାନ୍ତି, ଏଇଠି ଲୋକ ଗାଧଉଛନ୍ତି, ଦେଖନ୍ତୁ। ଏଇଠି ବି ଗାଧେଇ ପାରିବେ ଆପଣ ଯଦି ତ୍ରିବେଣୀ ସଙ୍ଗମ ଯାଇପାରିବେ ନାହିଁ।
ହେଲେ ବି ବହୁତ ପୁଣ୍ୟ ମିଳିବ, ଯାହା ହେଲେ ବି ତ ଯମୁନା ନଦୀ ନା। ଏଇପଟେ ଗାଧଉଛନ୍ତି ଲୋକ। ଏପଟଟା ଏଇପଟଟା ବହୁତ ଭିଡ଼ ଲୋକ, ଦେଖିପାରୁଥିବେ କେତେ ଲୋକ, ଦେଖନ୍ତୁ କେତେ ଲୋକ ଦେଖିପାରୁଥିବେ। ଏଇଆ ମହିଳା ଚେଞ୍ଜିଂ ରୁମ୍ ଗୁଡ଼ା, ଏଇଗୁଡ଼ା ଦେଖୁଛନ୍ତି ମହିଳା ଚେଞ୍ଜିଂ ରୁମ୍ ଗୁଡ଼ା। ତ ସେଇପଟେ କେତେ ଲୋକ, ସେଇପଟେ ସବୁ ଆଶ୍ରୟସ୍ଥଳୀ ଅଛି, ସବୁ ରେଷ୍ଟ ନେବା ପାଇଁ ସେଇପଟେ ଅଛି। ଦେଖନ୍ତୁ କେତେ ଡାଇରେକ୍ଟ ଏଇଠିକି ପଳେଇ ଆସିବେ। ଯଦି କେବେ ବି ଚାହୁଁଛନ୍ତି ଗାଧୋଇବା ପାଇଁ ସେଇ ସଙ୍ଗମରେ, ଏଠିକି ଡାଇରେକ୍ଟ ପଳେଇ ଆସିବେ, କାହିଁକିନା ସେପଟେ ଯିବେନି, ବହୁତ ପଇସା ନେଇଯାଉଛନ୍ତି। ଏଇପଟେ ସାଙ୍ଗ ହେଇକି ଗଲେ ବହୁତ କମ୍ ପଇସା ନେବେ, ଡାଇରେକ୍ଟ ଆପଣ ଯାଇପାରିବେ। ତ ଚାଲନ୍ତୁ, ମୁଁ ବି ଯିବି ସେଇ ଭିତରକୁ। ଏଠି ଆପଣଙ୍କୁ 80 ଟଙ୍କା ନେବେ, ନହେଲେ 100 ଟଙ୍କା ନେବେ, ଏଇ ଭିତରେ ନେବେ। ଆଉ ସେପଟେ 150 200 ନେଇଯାଉଛନ୍ତି। ଆଉ ଦେଖିପାରୁଥିବେ ମୁଁ ଡଙ୍ଗାରେ ବସିଯାଇଛି, ତ୍ରିବେଣୀ ଘାଟକୁ ଯିବି, ସେଠି ଗାଧେଇବି। ଆପଣ ଦେଖିବେ ସେଠି ତିନୋଟି ନଦୀର ମିଶ୍ରଣ ହେଇଛି। ଏଇଠି ବୁଡ଼ ପକାନ୍ତୁ ଆଉ ପିଣ୍ଡ ପକାଇବା ପାଇଁ ଆସିଲେ ବି ଏଇଠିକି ଆସନ୍ତୁ, ଏଇଠି ବହୁତ ପୁଣ୍ୟ ମାନାଯାଏ। ବାରାଣସୀରେ ଯେମିତି ମୁଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲି, ଏଠି ବି ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ଦେଖନ୍ତୁ, କାହିଁକିନା ନଦୀ ଗୁଡ଼ାରେ ବହୁତ ଗାଢ଼ ଥାଏ, ତ କିଛି ପ୍ରୋବ୍ଲେମ୍ ହେଲେ ଆପଣ ବି ଜିମିଦାର ହେବେ। ଏତିକି ଲୋକ ଦେଖନ୍ତୁ। ହଁ, ଦେଖିପାରୁଥିବେ, ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଏଠି। ମୁଁ ଯେଉଁଠି ବସିଛି, ଯେଉଁ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି ସବୁ। ମୁଁ ଏବେ ଯାଉଛି ଯମୁନା ନଦୀ ଉପରେ, ତ ସେ ଆଗକୁ ଯିବା ଗଙ୍ଗା ନଦୀ ପାଖକୁ। ତ ସେଠି ବି ସରସ୍ଵତୀ ନଦୀ ବି ବହି ଯାଇଛନ୍ତି, କିନ୍ତୁ ଲୁଚି ଯାଇଛନ୍ତି, ଜଣା ପଡ଼ୁନାହାନ୍ତି। ତ ଚାଲନ୍ତୁ ଦେଖେଇବି କେତେ ପକ୍ଷୀ ଦେଖନ୍ତୁ, ବହୁତ ପକ୍ଷୀ ଦେଖନ୍ତୁ, କେତେ ପକ୍ଷୀ ଦେଖନ୍ତୁ, ଦେଖନ୍ତୁ କେତେ ପକ୍ଷୀ ଦେଖନ୍ତୁ। ମାନେ ଏଇ ଯେଉଁ ପକ୍ଷୀ ଗୁଡ଼ାକୁ ଏଇଭଳିଆ ଦାନା ଦିଆଯାଏ। ଦେଖନ୍ତୁ ମୁଁ ଧରିଛି ଦାନା, ଏଗୁଡ଼ା ପାକେଟ୍, ଗୋଟେ ପାକେଟ୍ ଛୋଟ ପାକେଟ୍ 5 ଟଙ୍କା ଆଉ ବଡ଼ ପାକେଟ୍ 10 ଟଙ୍କା। ତ ମୁଁ ଏଇନା ଦେବି, ଦେଖିବେ କେତେ ଆସିବେ। ଏଇ ଦେଖନ୍ତୁ, ଦେଖନ୍ତୁ କେତେ। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଏଠି ଯଦି ଆପଣ ଏକା ଆସିବେ, ଆପଣଙ୍କର ଟିକେ ସାମାନ ଦେଖିକିରି, ଯଦି ଆପଣ ଯେଉଁ ଡ୍ରେସ୍ ଖୋଲିକି ଗାଧେଇବେ, ସାମାନ ଟିକେ ଦେଖିକିରି ନେଇ, ତ ଏଠି କିଏ ନେଇ ନୂଆ ଯିବେ ଆପଣ ଜାଣିପାରିବେନି। ତ ଏଇଟା ଟିକେ ଦେଖିକିରି, ଆପଣ ଭାବୁଥିବେ କି କମ୍ ଗାଢ଼ ଅଛି, ଏଠି ବହୁତ ଗାଢ଼ ଅଛି, ବହୁତ ଗାଢ଼। ଦେଖନ୍ତୁ ତ କେମିତି ସ୍ନାନ କରନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ୱାଓ, ତ୍ରିବେଣୀ ସଙ୍ଗମରେ ବି ବହୁତ ଭିଡ଼, ଦେଖନ୍ତୁ, ଦେଖିପାରୁଥିବେ ବହୁତ ଭିଡ଼। ଦେଖନ୍ତୁ ଏଇଠି ଗଙ୍ଗା ଯମୁନା ସରସ୍ୱତୀଙ୍କର ପୂଜା ହେଉଛି। ଦେଖନ୍ତୁ ଏମିତି ମନ୍ତ୍ର ପଢ଼ା ହେଉଛି, ଦେଖିପାରୁଥିବେ ଡଙ୍ଗା ଉପରେ। ତ ସେପଟେ ପାଣି ଅଛି, ଦେଖନ୍ତୁ ଏଇଠି ଦେଖିପାରୁଥିବେ କେତେ ନଡ଼ିଆ। ଦେଖନ୍ତୁ ଏମିତି ପୂଜା ଚାଲେ, ଦେଖିପାରୁଥିବେ ଏମିତି ସ୍ନାନ କରନ୍ତି, ଦେଖିପାରୁଥିବେ ଏମିତି ସ୍ନାନ କରନ୍ତି ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଏଇଠି ତ୍ରିବେଣୀ ସଙ୍ଗମ ଏଇଥିପାଇଁ କୁହାଯାଏ, ସେପଟେ ଯମୁନା ନଦୀ ଟିକେ ମଇଳା ଅଛି, ଆଉ ସେଇପଟୁ ଆସିଛନ୍ତି ଗଙ୍ଗା ନଦୀ ଟିକେ ସଫା। ତ ଆଉ ସରସ୍ଵତୀ ନଦୀ ମିଶି ଯାଇଛନ୍ତି ଭିତରେ ଭିତରେ, ସେ ତିନି ନଦୀ ମିଶ୍ରିତ ହେଇଛନ୍ତି, ସେଥିପାଇଁ ଏଠି ତ୍ରିବେଣୀ ସଙ୍ଗମ କୁହାହେଉଛି। ଦେଖିପାରୁଥିବେ। ପାଣି ଭିତରେ ଦେଖନ୍ତୁ ଗଙ୍ଗା ଜଳ ନେବା ପାଇଁ ତ୍ରିବେଣୀ ସଙ୍ଗମରୁ ଜାର୍ ବିକ୍ରି ହେଉଛି, ଦେଖିପାରୁଥିବେ 10 ଟଙ୍କା, 20 ଟଙ୍କା, 30 ଟଙ୍କା, ବଡ଼ ଏମିତି 50 ଟଙ୍କା ସବୁ ବିକ୍ରି ହେଉଛି। ଯେଉଁ ପକ୍ଷୀମାନଙ୍କୁ ଯେଉଁ ଖାଦ୍ୟ ଦିଆ ହୁଏ ସେଗୁଡ଼ା ବି ବିକ୍ରି ହେଉଛି। ଦେଖନ୍ତୁ ଆପଣ ଫୋନ୍ପେ ବି ଦେଇପାରିବେ। ଦେଖନ୍ତୁ ସେଠି ସ୍କାନରଟା ଅଛି, ଦେଖନ୍ତୁ ଫୋନ୍ପେ ବି ଦେଇପାରିବେ। ତ ଏଇଟା ଟିକେ ମଇଳା ଅଛି ଯମୁନା ନଦୀ, ସେଇଟା ଗଙ୍ଗା ନଦୀ ଟିକେ ସଫା ଅଛି ସେଇପଟଟା, ମାନେ ଭିତରେ ଯାଇଛନ୍ତି ସରସ୍ଵତୀ ନଦୀ। ତ୍ରିବେଣୀ ସଙ୍ଗମରେ ଗାଧେଇକିରି ଓ ସ୍ନାନ କରିକି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପଣ ବି ଆସନ୍ତୁ, ସ୍ନାନ କରନ୍ତୁ, ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ ବି ଖୁସି ଲାଗିବ। ଆଉ ଏଠି ପୂଜା ବି ଆପଣ ଦେଇପାରିବେ। ପୂଜା ଦେଲେ 100 150 ଟଙ୍କା ଅଧିକ ନିଅନ୍ତି, କିନ୍ତୁ ବଢ଼ିଆ ବଢ଼ିଆ ଲାଗିଲା। ତ ହେଲେ ବି ବହୁତ ସୁନ୍ଦର ଲାଗୁଛି, ଯିବା ପାଇଁ ଏମିତି ଇଚ୍ଛା ହେଉନାହିଁ, ଖାଲି ଏମିତି ଡଙ୍ଗାରେ ବୁଲିବା ପାଇଁ ଇଚ୍ଛା ହେଉଛି। ତ ଆପଣମାନେ ଦେଖିଲେ ମୁଁ କେମିତି ସେଠି ସ୍ନାନ କଲି ଯାଇକି ସେ ତ୍ରିବେଣୀ ସଙ୍ଗମରେ। ତ କେତେ ଲୋକ ଆସିଥିଲେ, କେତେ ଡଙ୍ଗା ଦେଖିପାରୁଥିବେ। ତ ମୁଁ ଏବେ ଯିବି ବଡ଼ା ହନୁମାନ ମନ୍ଦିର, ତ ଯେଉଁଠି ହନୁମାନ ଶୋଇକି ଅଛନ୍ତି, ଚାଲନ୍ତୁ ଦେଖେଇବି। ଆଉ ସେ ବଡ଼ା ହନୁମାନ ମନ୍ଦିର ଶୋଇକି କ'ଣ ପାଇଁ ଅଛନ୍ତି, ଭିତରକୁ ବି ପଶି ଯାଇଛନ୍ତି, ଆପଣଙ୍କୁ ଦେଖେଇବି କ'ଣ ପାଇଁ ଭିତରକୁ ପଶିଲେ, ସେଥିପାଇଁ ତାର ଗୋଟେ ଇତିହାସ ଅଛି, ସେଟା ମୁଁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ ସେ ପାଖକୁ। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିକି ଏବେ ଟିକେ ଉପରକୁ ଆସିକି ଇ ରିକ୍ସାରେ ବସିଲି। ମୁଁ ଏବେ ଯାଉଛି ବଡ଼ା ହନୁମାନ ମନ୍ଦିର, ଆପଣଙ୍କୁ ଯେମିତି କହିଲି ଶୋଇକି ଅଛନ୍ତି ହନୁମାନ, ସେଇ ପାଖକୁ ଯାଉଛି, ଦର୍ଶନ କରିବି। ତ୍ରିବେଣୀ ସଙ୍ଗମ ପାଖରୁ ବଡ଼ା ହନୁମାନ ମନ୍ଦିର 1 କିଲୋମିଟର, ଆପଣଙ୍କୁ 10 ଟଙ୍କା ନହେଲେ 20 ଟଙ୍କା ନେବେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦୁର୍ଗ ଅଛି, ଆପଣ ଦେଖିପାରୁଥିବେ। ସେଇ ତ୍ରିବେଣୀ ସଙ୍ଗମ ପାଖରେ ଗୋଟେ ଦୁର୍ଗ ଅଛି।
ଦେଖିପାରୁଥିବେ। ସେ ଭିତରକୁ ଏଲାଉ ନାହିଁ, ଗେଟ୍ ବନ୍ଦ ଅଛି, କେହି ଲୋକ ଯାଉନାହାନ୍ତି। ସେଠିକି ଯାଉଛନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ, ସେଇ ଦୁର୍ଗଟା ଦେଖିପାରୁଥିବେ। ଏବେ ମୁଁ ବଡ଼ା ହନୁମାନ ମନ୍ଦିର ପହଞ୍ଚି ଯାଇଛି। ତ ଆସନ୍ତୁ ଭିତରକୁ ଯିବା, କେମିତି ଅଛନ୍ତି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ରିକ୍ସା ମୋତେ ଆଣିକି ଛାଡ଼ିଲେ। ମୁଁ କହିଲି 20 ଟଙ୍କା, କିନ୍ତୁ 10 ଟଙ୍କା ନେଲେ। ଦେଖିପାରୁଥିବେ, ଦେଖନ୍ତୁ, ଇ ରିକ୍ସା ଏମିତି। ହନୁମାନ ମନ୍ଦିରଙ୍କର ମେନ୍ ଗେଟ୍ ଏମିତି ଦେଖିପାରୁଥିବେ। ତ ଦେଖନ୍ତୁ, ଭିତରକୁ ଯିବା, କେତେ ଲୋକ ଦେଖନ୍ତୁ, ଦେଖିପାରୁଥିବେ କେତେ ଲୋକ। ଦେଖନ୍ତୁ, ମୋବାଇଲ ଫୋବାଇଲ ସବୁ ଚେକିଂ କରିବେ, ନହେଲେ ନେଇଯିବେ। ବହୁତ ସାବଧାନରେ, ଏଠି ବହୁତ ଭିଡ଼। ଦେଖନ୍ତୁ, ତା ଗେଟ୍ଟା ଦେଖିପାରୁଥିବେ, ଶ୍ରୀ ବଡ଼େ ହନୁମାନଜୀ ମନ୍ଦିର ଦେଖିପାରୁଥିବେ। ତ ଏଇପଟେ ଯିବା ଆମେ। ଏଇ ଲୋକ ଯାଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଶ୍ରୀ ବଡ଼ା ହନୁମାନ ମନ୍ଦିରରେ କେତେ ଭିଡ଼ ଦେଖନ୍ତୁ। ଏମିତି ଯିବାକୁ ପଡ଼ିବ ଧାଡ଼ିରେ। ଦେଖନ୍ତୁ, ଯାଉଛନ୍ତି। ଦେଖନ୍ତୁ, ଏମିତି ଗ୍ରିଲ୍ କରାହେଇଛି, ସେଇ ଭିତରେ ଯିବାକୁ ପଡ଼ିବ। ତ ପଛପଟେ ବି ଆପଣ ଦେଖିପାରୁଥିବେ, ଆସୁଛନ୍ତି ଲୋକମାନେ। ଦେଖନ୍ତୁ, ତାର ପ୍ରବେଶ ଦ୍ୱାର ଦେଖିପାରୁଥିବେ। ଯେଉଁ ଗ୍ରିଲ୍ରେ ଆମେ ଚାଲି ଚାଲି ଯାଉଛେ, ସେଠି ପ୍ରବେଶ ଦ୍ୱାର ଗୋଟେ ଅଛି। ମୁଁ ଏବେ ପ୍ରବେଶ କଲି ବଡ଼ା ହନୁମାନ ମନ୍ଦିର। ଜୟ। ବଡ଼ା ହନୁମାନ ମନ୍ଦିର ସାମ୍ନାରେ ଦେଖନ୍ତୁ, ଗୋଟିଏ ତ୍ରିଶୂଳ ଅଛି, ଦେଖିପାରୁଥିବେ କେତେ ବଡ଼ ତ୍ରିଶୂଳ। ଆଉ ଏଇଠି ସବୁ ଠାକୁର ଅଛନ୍ତି, ଏଇଠି ଆପଣ ଦୀପ ଜାଳିପାରିବେ। ଦେଖନ୍ତୁ, ଏଇଠି ଗୋଟେ ବହୁତ ପୁରୁଣା ବଟ ବୃକ୍ଷ ଗୋଟେ ଅଛି। ଆଉ ଏଇଠି ଦେଖନ୍ତୁ, ମୂର୍ତ୍ତି ଗୁଡ଼ା ସବୁ ଅଛନ୍ତି, ଦେଖିପାରୁଥିବେ। ଏଇଠି ଆପଣ ଦୀପ ଜାଳିପାରିବେ। କେତେ ଦୀପ ଜାଳୁଛନ୍ତି ଦେଖନ୍ତୁ। ଭିତରେ ଏତେ ସାଉଣ୍ଡ ହେଲା ଯେ ମୁଁ ଆପଣଙ୍କୁ କହିପାରିଲି ନାହିଁ କି ହନୁମାନଜୀ ଏଇଠି କ'ଣ ପାଇଁ ଅଛନ୍ତି। ହନୁମାନଜୀ ଏଠି ଏଇଥିପାଇଁ ଅଛନ୍ତି, ଇଂରେଜ ଶାସନରୁ ଅଛନ୍ତି। ଓ ଇଂରେଜ ଶାସନ ବେଳେ ଯେତେବେଳେ ଇଂରେଜମାନେ ହନୁମାନଙ୍କୁ ନେବା ପାଇଁ ଏଠୁ ଚାହିଁଲେ, ହନୁମାନଜୀ ଜମା ଗଲେ ନାହିଁ ଆଉ ତଳକୁ ତଳକୁ ସେ ଖସିଗଲେ, ତଳକୁ ତଳକୁ ପଶିଗଲେ। ସେଥିପାଇଁ ତଳକୁ ଭିତରକୁ ପଶିବାକୁ ପଡ଼ୁଛି ଆଉ ଭିତରେ ପଶିକି ଦର୍ଶନ କରିବାକୁ ପଡ଼ୁଛି। ତ ସେଇ ଦିନଠାରୁ ସେ ହନୁମାନଜୀ ଏଇଠି ରହିଗଲେ। ବଡ଼ା ହନୁମାନଙ୍କୁ ଦର୍ଶନ କରିକି ଆସିସାରିଲା ପରେ ଦେଖନ୍ତୁ, ସାଧା ଚାଉମିନ ଆଉ ସାଧା ଚାଟ୍ ଖାଉଛି। ଏଇ ଚାଟ୍ଟା 10 ଟଙ୍କା ଆଉ ଏଇ ଚାଉମିନଟା 20 ଟଙ୍କା, 30 ଟଙ୍କାରେ ମୁଁ ଖାଉଛି। ତ ସକାଳେ ନାସ୍ତା ଖାଇନଥିଲି ତ। ପ୍ରାଚୀନ ଲବକୁଶ ଭବନ ବାଲ୍ମୀକି ଆଶ୍ରମ। ତ ଭିତରକୁ ଯିବା, ଦେଖିବା କେମିତି ହେଇଛି। ତ ଚାଲନ୍ତୁ, ପୁରା ଆଲୌକିକ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଭିତର ଜାଗାଟି। ତ ଚାଲନ୍ତୁ, କେତେ ସୁନ୍ଦର ଲାଇଟ୍ ଭିତରେ ଅଛି ପ୍ରାଚୀନ ଲବକୁଶ ଭବନରେ। ଦେଖନ୍ତୁ, ଏଇଠୁ ମାତାଙ୍କର ତିନି ରୂପ ଅଛି, ଦେଖିପାରୁଥିବେ। ଆପଣ କମେଣ୍ଟ କରି ଜଣାନ୍ତୁ କିଏ କିଏ ଅଛନ୍ତି। ଏଠି ମାତାଙ୍କର ଆଉ ତିନି ରୂପ ଅଛନ୍ତି। ଏଇଠି ମାତାଙ୍କର ଆଉ ତିନି ରୂପ ଅଛନ୍ତି। ଶ୍ରୀରାମ ଦରବାର, ତାଙ୍କର ଶ୍ରୀରାମଙ୍କର ତାଙ୍କର ପରିବାର ସମେତ ଏଇଠି ଅଛନ୍ତି, ଦେଖିପାରୁଥିବେ। ଏଠି 108 ଲିଙ୍ଗ ଅଛି, ଦେଖିପାରୁଥିବେ। ସେପଟେ 108 ଲିଙ୍ଗ ଦେଖନ୍ତୁ। ଏଠି ଦେଖନ୍ତୁ, ପ୍ରାଚୀନ ହନୁମାନଙ୍କ ମୂର୍ତ୍ତି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ପ୍ରାଚୀନ ଲବକୁଶ ଭବନ, ଦେଖିପାରୁଥିବେ। ସମୁଦାୟ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଲବକୁଶ ଭବନ କେତେ ସୁନ୍ଦର ଲାଗୁଛି, ଲାଇଟ୍ ଫିଟିଂ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏବେ ଦେଖିପାରୁଥିବେ, ଦେଖନ୍ତୁ, ଶ୍ରୀ ଆଦିଶଙ୍କର ବିମାନ ମଣ୍ଡପମ। ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଆଦିଶଙ୍କର ବିମାନ ମଣ୍ଡପମ। ଏଇ ମଣ୍ଡପଟା ତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ହେଇଛି। ତାଙ୍କ ସାଉଥ୍ ଇଣ୍ଡିଆନରେ ଯେମିତି ତାଙ୍କ ମନ୍ଦିର ଗୁଡ଼ା କରାହେଇଛି, ଏଇ ଆଦିଶଙ୍କର ମଣ୍ଡପଟା ବି ସେମିତି ବନା ହେଇଛି। ଏଇଠି ଦେଖନ୍ତୁ, ବୋର୍ଡ଼ ମାରା ହେଇଛି, ଆମ ଓଡ଼ିଆରେ ବି ଲେଖା ହେଇଛି। ଦେଖନ୍ତୁ, ଏଇଠି ଶଙ୍କର ଭମାକ ମଣ୍ଡପ ଲେଖା ହେଇଛି। ଓଡ଼ିଆରେ ତ ଲେଖି ହୁଏନି, ଲେଖିପାରନ୍ତିନି, କିନ୍ତୁ ସେଇପଟଟା କାମ ଚାଲିଛି ବୋଲି ଗେଟ୍ ବନ୍ଦ ଅଛି, ଛାଡ଼ୁନାହାନ୍ତି। ତ ଆପଣଙ୍କୁ ଭିତରକୁ ଯାଇକି ଦେଖେଇ ପାରିବିନି, ତ ସରି ସେଥିପାଇଁ। ଏଇଠି ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣଙ୍କୁ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଶିବଙ୍କର ତାଙ୍କର ଫଟୋ ଚିତ୍ର କରାହେଇଛି, ଦେଖିପାରୁଥିବେ। ମାଆଙ୍କର ଚିତ୍ର କରାହେଇଛି, ଦେଖିପାରୁଥିବେ। କିନ୍ତୁ ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ହେଇଛି, ଦେଖନ୍ତୁ। ଆପଣ ତ ଦେଖିଲେ, ଦେଖନ୍ତୁ ମୋ ପଛପଟେ ଆପଣ ଦେଖିଲେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ତ ଆଦିଶଙ୍କର ମଣ୍ଡପମ ତ ବହୁତ ସୁନ୍ଦର ହେଇଛି। ଭିତରେ କୁହନ୍ତି ଲୋକମାନେ, ତ ମୁଁ ଯାଇପାରିଲିନି। ତ ଏଇଠି ମୁଁ ପ୍ରୟାଗରାଜର ସବୁ ଦର୍ଶନୀୟ ସ୍ଥାନ ଲାଷ୍ଟ କରୁଛି। ତ ଆପଣ ବି ଆସନ୍ତୁ, ସବୁ ଜାଗା ବୁଲି ପାରିବେ। ପ୍ରୟାଗରାଜର ଆଉ ଯେତିକି ଦର୍ଶନୀୟ ସ୍ଥାନ ସବୁ 100 କିଲୋମିଟର, 50 କିଲୋମିଟର, 60 କିଲୋମିଟର ଦୂରରେ ଅଛି। ତ ଏଗୁଡ଼ା ଯେତିକି ଦେଖେଇଲି ସବୁ 4 କିଲୋମିଟର, 3 କିଲୋମିଟର, 2 କିଲୋମିଟର, ସେଥିପାଇଁ ମୁଁ ସବୁ ଦେଖେଇ ପାରିଲି। ତ ଆପଣ ବି ଆସନ୍ତୁ, ଏଗୁଡ଼ା ସବୁ ବୁଲି ପାରିବେ। ଅଟୋବାଲା 20 ଟଙ୍କା, 30 ଟଙ୍କା, ଏମିତି 40 ଟଙ୍କା ଏମିତି ନେବେ, ସବୁ ଆପଣ ବୁଲି ପାରିବେ। ଫାଷ୍ଟ କିନ୍ତୁ ଯିବେ ତ୍ରିବେଣୀ ସଙ୍ଗମ। ତ ଏଇଠି ମୁଁ ପ୍ରୟାଗରାଜ ଭିଡ଼ିଓ ଲାଷ୍ଟ କରୁଛି। ଦେଖାହେବ ଆଉ ଗୋଟିଏ ବହୁତ ସୁନ୍ଦର ଦର୍ଶନ ସ୍ଥାନରେ। ସେ ପର୍ଯ୍ୟନ୍ତ thank you, take care, bye bye, Jay Jagannath.